ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଲିପିକା। ପ୍ରଥମେ ହେଡଲାଇନ୍ସ। ଆଜି ଭୋଟ ଗଣତି, ନୂଆ ବିଧାୟକ ପାଇବେ ନୂଆପଡ଼ାବାସୀ। ଆଜି ନୂଆପଡ଼ା ଉପନିର୍ବାଚନ ଫଳ। ସକାଳୁ ଷ୍ଟ୍ରଙ୍ଗ ରୁମ୍ରେ ଖୋଲାଗଲାଣି ଇଭିଏମ୍। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବିହାର ବିଧାନସଭା ନିର୍ବାଚନ ଫଳାଫଳ, ପ୍ରାରମ୍ଭିକ ଟ୍ରେଣ୍ଡରେ ବହୁ ଆଗରେ ଏନଡିଏ। ମହାଗଠବନ୍ଧନରୁ ଆଗରେ ରହିଛି ଏନଡିଏ। ଆଜି ବିହାର ଫଇସଲା, ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ ଚିତ୍ର। ଆଜି ବିହାର ବିଧାନସଭା ନିର୍ବାଚନ ଫଳାଫଳ ଆସିବ। କିଏ ଆସନ୍ତା 5 ବର୍ଷ ପାଇଁ ବିହାରରେ ସରକାର କରିବ, ତାହା ସ୍ପଷ୍ଟ ହୋଇଯିବ। ବିହାରରେ ଆଜି ସେଲିବ୍ରିଟିଙ୍କ ଭାଗ୍ୟ ପରୀକ୍ଷା କରିଥିଲେ ଜୋରଦାର ପ୍ରଚାର। ବିହାର ବିଧାନସଭା ନିର୍ବାଚନରେ ଏକାଧିକ ସେଲିବ୍ରିଟି ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି। ଭୋଜପୁରୀ ସୁପରଷ୍ଟାର ଖେସାରୀ ଲାଲ ଯାଦବ, ସିଙ୍ଗର ରିତେଶ ପାଣ୍ଡେ ଓ ମୈଥିଲୀ ଠାକୁରଙ୍କ ଭଳି କଳାକାରଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। କଟକ ବାଲିଯାତ୍ରାରେ ଠେଲାପେଲା। ଶ୍ରେୟା ଘୋଷାଲ ନାଇଟ୍ ଦେଖିବାକୁ ଜମିଲା ଲୋକଙ୍କ ଭିଡ଼। ଅଚେତ ହେଲେ ଦୁଇ ଜଣ ଯାତ୍ରୀ। କଟକ ବାଲିଯାତ୍ରାର ଶେଷ ଦିନରେ ପ୍ରବଳ ଭିଡ଼ ଯୋଗୁଁ ଠେଲାପେଲା ଭଳି ସ୍ଥିତି ଉପୁଜିଛି। ରୋହିତ ଖେଳିବେ ବିଜୟ ହଜାରେ ଟ୍ରଫି। କୋହଲିଙ୍କ ନିଷ୍ପତ୍ତିରେ ସସ୍ପେନ୍ସ। ରୋହିତ ଶର୍ମା ମୁମ୍ବାଇ କ୍ରିକେଟ ଆସୋସିଏସନକୁ ସୂଚନା ଦେଇଛନ୍ତି ଯେ ସେ ବିଜୟ ହଜାରେ ଟ୍ରଫି ଖେଳିବାକୁ ଉପଲବ୍ଧ ରହିବେ। ଏହି ନିଷ୍ପତ୍ତି ଭାରତୀୟ କ୍ରିକେଟ ବିସିସିଆଇର କଡ଼ା ନିର୍ଦ୍ଦେଶ ପରେ ଆସିଛି। 6 ଡିସେମ୍ବରରେ ଟାର୍ଗେଟ ଥିଲା 6 ସହର, 32 କାରରେ ହୋଇଥାନ୍ତା 32 ସ୍ଥାନରେ ଆକ୍ରମଣ। ଆକ୍ରମଣ ପାଇଁ ଯୋଗାଡ଼ କରିଥିଲେ 32ଟି କାର। ହରିୟାଣାର ଅଲ ଫଲାହା ବିଶ୍ୱବିଦ୍ୟାଳୟରେ ଆତଙ୍କୀ ମଡ୍ୟୁଲର କେନ୍ଦ୍ରସ୍ଥଳୀ। ଅଶାନ୍ତ ବାଂଲାଦେଶ, ଢାକାରେ ଲକଡାଉନ। ଆସନ୍ତା 17 ତାରିଖରେ ଆସିବେ ଶେଖ ହାସିନା। ବିରୋଧରେ ମାମଲା ରାୟକୁ ଦୃଷ୍ଟିରେ ରଖି ବାଂଲାଦେଶରେ ଉତ୍ତେଜନା। ବନ୍ଦ ଡାକରା ଦେଲା ଆୱାମୀ ଲିଗ୍। ବୁଲେଟିନକୁ ଏଠି ରଖୁଛୁ, ନମସ୍କାର।